ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ? ଶନିବାର ସକାଳେ ଦିଲ୍ଲୀ ଏମ୍ସରେ କ'ଣ ହୋଇଥିଲା? ପୋଲିସକୁ ବୟାନ ଦେଇ କାହିଁକି ଫୋନରେ କାନ୍ଦୁଥିଲେ ପୀଡ଼ିତା? ଧୀରେ ଧୀରେ ସୁସ୍ଥ ହେଉଥିବା ପୀଡ଼ିତାଙ୍କର ହଠାତ୍ ଏମିତି କ'ଣ ହେଲା? ବୟାନ ଦେବାର କିଛି ସେକେଣ୍ଡ ପରେ ଅଚାନକ ଆଖି ବୁଜିଲେ ପୀଡ଼ିତା। ଦିଲ୍ଲୀ ଏମ୍ସରେ ଲୁଚିଛି ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ରହସ୍ୟ। ଦୀର୍ଘ 14 ଦିନର ଜୀବନ ମରଣ ସହ ସଂଘର୍ଷ କରି କରି ମେଡିକାଲ ବେଡ୍‌ରେ ଯନ୍ତ୍ରଣା ଭୋଗି ଚାରିଥର ବୟାନ ଦେଇଥିଲେ ବଳଙ୍ଗା ପୀଡ଼ିତା। ଉତ୍ତମ ଓ ଉନ୍ନତ ମାନର ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା। ଦୁଇ ଦୁଇ ଥର ସ୍କ୍ରିନ୍ ଗ୍ରାଫିକ୍ ଓ ଚାରି ଚାରି ଥର ନିଆଯାଇଥିଲା ବୟାନ। ମେଡିକାଲ ବେଡ୍‌ରେ ଶୋଇ ସବୁ କହୁଥିଲେ ପୀଡ଼ିତା। ଉତ୍ତମ ଚିକିତ୍ସା ପାଇଁ ଲାଗି ପଡ଼ିଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସବୁକିଛି ଠିକ୍ ଥିଲା। ଧୀରେ ଧୀରେ ସୁସ୍ଥ ହୋଇ ଭଲ କଥାବାର୍ତ୍ତା କରୁଥିଲେ ପୀଡ଼ିତା। ହେଲେ ଅଗଷ୍ଟ 2 ଶନିବାର ଦିନ କିଛି କ୍ଷଣରେ ହିଁ ସବୁକିଛି ଓଲଟପାଲଟ ହୋଇଗଲା। ହଠାତ୍ ଦିଲ୍ଲୀ ଏମ୍ସରୁ ଆସିଲା ପୀଡ଼ିତାଙ୍କ ମୃତ୍ୟୁ ଖବର, ଯାହା ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଲା। କାରଣ ମୃତ୍ୟୁର 24 ଘଣ୍ଟା ପୂର୍ବରୁ ପୋଲିସକୁ ସବୁ କହିଦେଇଥିଲେ ପୀଡ଼ିତା। କେମିତି କିରୋସିନ ଢାଳି ନିଆଁ ଲାଗିଲା, କିଏ କହିଥିଲା ଓ କାହିଁକି ଏପରି କରିବାକୁ କହିଥିଲା, ସବୁକିଛି କହିଦେଲେ ପୋଲିସକୁ। ଧୀରେ ଧୀରେ ସୁସ୍ଥ ହୋଇ ଟିକେ ଟିକେ ଚଲାବୁଲା ମଧ୍ୟ କରୁଥିଲେ। କିନ୍ତୁ ପୀଡ଼ିତାଙ୍କଠୁ ଚାରି ଚାରିଥର ବୟାନ ନେବାର କିଛି ଘଣ୍ଟା ପରେ ବା ପୀଡ଼ିତାଙ୍କଠୁ ଚତୁର୍ଥ ଥର ବୟାନ ନେବାର କିଛି ଘଣ୍ଟା ପରେ ଆଖି ବୁଜିଥିଲେ ପୀଡ଼ିତା, ଯାହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା। ଦିଲ୍ଲୀ ଏମ୍ସ ମଧ୍ୟରେ ଲୁଚି ରହିଛି ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁର ରହସ୍ୟ। ସେପଟେ ପୀଡ଼ିତାଙ୍କ ବାପା ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ସେ ତାଙ୍କ ବୟାନରେ କହିଛନ୍ତି କି ମାନସିକ ଚିନ୍ତା ଯୋଗୁଁ ମୋ ଝିଅ ଆଜି ନାହିଁ। ତାପରଠାରୁ ଚାଞ୍ଚଲ୍ୟ ଥିଲା ପୋଲିସର ଗୋଟିଏ ଟ୍ୱିଟ୍। ପୋଲିସ କହିଥିଲା ତଦନ୍ତର ଶେଷ ହୋଇଛି, ଶେଷ ପର୍ଯ୍ୟାୟରେ ତଦନ୍ତ ଚାଲିଛି, ଖୁବଶୀଘ୍ର ସବୁ ପଦାକୁ ଆସିବ। ବଳଙ୍ଗା ଘଟଣାରେ କେହି ସମ୍ପୃକ୍ତ ନଥିବା ଦର୍ଶାଇଥିଲା ପୋଲିସ। ନିଜ ଦେହରେ ନିଜେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ପୋଲିସ ଘଟଣାର ପର୍ଦ୍ଦାଫାଶ କରୁନାହିଁ। ବାରମ୍ବାର ପୀଡ଼ିତାଙ୍କଠୁ ବୟାନ ଉପରେ ବୟାନ ରେକର୍ଡ ପରେ କ'ଣ ପାଇଁ କିଛି ଆକ୍ସନ ନିଆଯାଉନାହିଁ? ଆଉ କାହିଁକି ବାରମ୍ବାର ନିଜ ବୟାନ ବଦଳାଉଥିଲେ ପୀଡ଼ିତା? ତାଙ୍କୁ ଏପରି କରିବାକୁ କିଏ ଉସକାଉଥିଲା ନା ତାଙ୍କୁ କିଏ ପ୍ରେସର କରି କହିଥିଲା ଏପରି କରିବାକୁ? ଏମିତିକି ପୋଲିସ ସ୍ପେଶାଲ ସ୍କ୍ୱାଡ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟରେ ଘଟଣାର କୌଣସି ପର୍ଦ୍ଦାଫାଶ କରିପାରି ନଥିଲେ। ତାଙ୍କୁ ନେଇ ଏବେ ସାରା ରାଜ୍ୟରେ ହେଉଛି ଚର୍ଚ୍ଚା। ସକାଳେ ପୀଡ଼ିତା ଭଲ ଥିବାବେଳେ ସନ୍ଧ୍ୟାରେ କ'ଣ ହୋଇଗଲା ଯେ ହଠାତ୍ ମୃତ୍ୟୁବରଣ କଲେ ପୀଡ଼ିତା? ମେଡିକାଲ ବେଡ୍‌ରେ ଶୋଇ ଚତୁର୍ଥ ଥର ବୟାନରେ ପୋଲିସକୁ କ'ଣ କହିଥିଲେ କି ଯାହାର କିଛି ଘଣ୍ଟା ପରେ ପୀଡ଼ିତାଙ୍କର ଏମିତି ହେଲା? ମୃତ୍ୟୁ ଖବର ବି ମେଡିକାଲ କର୍ତ୍ତୃପକ୍ଷ ପୂର୍ବରୁ ସୂଚନା ପାଇଥିଲେ। ପୂର୍ବରୁ ବଳଙ୍ଗା ପୀଡ଼ିତା ଗୁରୁତର ହେବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ଶନିବାର ସକାଳେ ବା ଅଗଷ୍ଟ 2 ତାରିଖ ସକାଳେ ଏମିତି କ'ଣ ଘଟିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ହେବାରେ ଲାଗିଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରି ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଏକ ରହସ୍ୟ ହୋଇଗଲା କି? Bureau report, around Odisha live.